ପୁରୁଷ ଯୀଶୁ ନିଜ ଶିଷ୍ୟମାନଙ୍କ ସହିତ ଯାଉଥିଲେ। ସେ ରାସ୍ତାରେ ଦେଖିଲେ ଯେ ଜଣେ ମେଷପାଳକ ନିଜର ଗୋଟିଏ ମେଣ୍ଢାକୁ ଅତ୍ୟନ୍ତ ଆଦର କରୁଥିଲା। ତାକୁ ସେ ସ୍ନେହରେ ନିଜ କୋଳକୁ ନେଲା, ପୁଣି ଫୁସୁଲା ଫୁସୁଲି କରି ତାଜା ଘାସ ଖାଇବାକୁ ଦେଲା। ମହାତ୍ମା ଯୀଶୁ ସେହି ମେଷପାଳକକୁ ଏହି ସ୍ନେହାତିରେକର କାରଣ ପଚାରିଲେ ତ ସେ କହିଲା, ପ୍ରଭୁ, ଏହି ମେଣ୍ଢା ସବୁବେଳେ ବାଟବଣା ହୋଇଯାଏ। ଏମିତି ତା ପାଖରେ ବହୁତ ମେଣ୍ଢା ଅଛନ୍ତି, କିନ୍ତୁ ସେମାନେ ସିଧା ଘରକୁ ଚାଲିଯାଆନ୍ତି। ପୁଣି ବାଟବଣା ନ ହେଉ ବୋଲି ଆଜି ଏହାକୁ ଏଥିପାଇଁ ଆଦର କରୁଛି। ମହାତ୍ମା ଯୀଶୁ ପ୍ରସନ୍ନ ହୋଇ ନିଜର ଶିଷ୍ୟମାନଙ୍କୁ କହିଲେ, ରାସ୍ତାରୁ ବାଟବଣା ହେଉଥିବା ବ୍ୟକ୍ତିଙ୍କୁ ଆଦର କରି ହିଁ ରାସ୍ତାକୁ ଆଣିବା ଉଚିତ। ଅଖଣ୍ଡ ଜ୍ୟୋତି, ଡିସେମ୍ବର ମାସ 2021, ପୃଷ୍ଠା ସଂଖ୍ୟା 44।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।